Hello everyone, welcome to Maths Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବହିର ପ୍ରଥମ ଗଳ୍ପ ବୁଢ଼ା ଶଙ୍ଖାରି ଆଲୋଚନା କରିବା। ବୁଢ଼ା ଶଙ୍ଖାରି ଗଳ୍ପଟି ଲେଖିଛନ୍ତି ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର। ନାଁଟି ଶୁଣିଲା ଭଳିଆ ଲାଗୁଥିବ ନିହାତି ଭାବରେ, ଯେହେତୁ ଆମର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ କବିତାଟି, ଯେଉଁଟା ଆମର ଜାତୀୟ ସଙ୍ଗୀତ ବା ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି 2020 ମସିହାରୁ। ଆମେ ପ୍ରତ୍ୟେକ ସଭା ସମିତିରେ ଉତ୍କଳ ଦିବସରେ ଆମେ ସେଇ ଗୀତଟିକୁ ଗାନ କରୁଛେ। ତାର ରଚୟିତା ମଧ୍ୟ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟା ଆମର ଏଇ ବହିର ପ୍ରଥମ ପଦ୍ୟ। ତାମାନେ ଲକ୍ଷ୍ମୀକାନ୍ତ ମହାପାତ୍ର କେବଳ ଯେ ଗାଳ୍ପିକ, ସେ କେବଳ ଗଳ୍ପ ରଚନା କରୁଥିଲେ ସେ କଥା ନୁହେଁ, ତା ସହିତ ସେ ଏକାଧାରାରେ ଗୋଟେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସଙ୍ଗୀତ ରଚୟିତା ଏବଂ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଯିଏକି ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଲେଖନୀ ଚାଳନା ଦ୍ୱାରା ସାହାଯ୍ୟ କରିଥିଲେ ଆମ ଓଡ଼ିଶାକୁ ଏକତ୍ର କରିବା ପାଇଁ ବୋଲି। ଲୋକଙ୍କ ମନରେ ଗୋଟେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ତାଙ୍କର କବିତା ଗୁଡ଼ିକ କାର୍ଯ୍ୟରତ ଥିଲା, ତାଙ୍କ ଲେଖନୀ କାର୍ଯ୍ୟରତ ଥିଲା। ତାହେଲେ ଆମେ ଆଜି ପଢ଼ିବା ବୁଢ଼ା ଶଙ୍ଖାରି ଗଳ୍ପ। ଗଳ୍ପକୁ ଯିବା ପୂର୍ବରୁ ଆମେ ଆମର ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଟିକେ ଜାଣିନେବା। ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ସାରା ଓଡ଼ିଶାରେ କାନ୍ତକବି ନାମରେ ନାମିତ। କାନ୍ତକବି ବୋଲି ଆମେ ତାଙ୍କୁ ସମ୍ବୋଧନ କରୁ। ତାଙ୍କର ଜନ୍ମ ହେଇଥିଲା 1888 ମସିହାରେ ଏବଂ 1953 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ସେ ଜନ୍ମ ହେଇଥିଲେ କଟକଠାରେ। ତାଙ୍କ ପୈତୃକ ଗ୍ରାମ ବାଲେଶ୍ୱର, ଭଦ୍ରକ ଜିଲ୍ଲା ନିକଟସ୍ଥ ଗୋଟେ ଛୋଟ ଗାଁରେ ତାଙ୍କର ପୈତୃକ ଗ୍ରାମ, କିନ୍ତୁ ସେ ଜନ୍ମ ହେଇଥିଲେ କଟକରେ। ତାଙ୍କ ରଚନା ବ୍ୟଙ୍ଗ ବିଦ୍ରୂପଧର୍ମୀ, ଅର୍ଥାତ୍ ତାଙ୍କ ରଚନା ଦେଖିଲେ ହସ ଲାଗେ, ସେମିତି ହିଁ ଭାବ ବିହ୍ୱଳ ମଧ୍ୟ ଲାଗେ। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ ଥିଲା। ତାଙ୍କ ରଚନା ଗୁଡ଼ିକ କେବଳ ବ୍ୟଙ୍ଗ ବିଦ୍ରୂପ ଥିଲା ଏ କଥା ନୁହେଁ, ତାଙ୍କ ରଚନା ଗୁଡ଼ିକ ସମାଜ ସଂସ୍କାର ମଧ୍ୟ ଆଣିଦେଇଥିଲା। ସମାଜରେ ସୁଧାରିବା ପାଇଁ ବୋଲି, ସମାଜରେ ଯେଉଁ ଆମର କୁସଂସ୍କାର କୁନୀତି ଚାଲିଥିଲା ତାକୁ ସୁଧାରିବା ପାଇଁ ତାଙ୍କ ଲେଖନୀ ସର୍ବଦା କାର୍ଯ୍ୟରତ ଥିଲା। ସେ ବିକଳାଙ୍ଗ ଥିଲେ, ତଥାପି ବିକଳାଙ୍ଗ ବୋଲି ନିଜକୁ ନ ଭାବିକି ସେ ଆମର ସମାଜକୁ ସୁଧାରିବା ପାଇଁ ବୋଲି, ଲୋକଙ୍କ ମନରେ ଗୋଟେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି, କୌଣସି ମତେ ଆମେ ତାଙ୍କୁ ଭୁଲିବାଟା କଷ୍ଟସାଧ୍ୟ। ମର ଶରୀରରେ ସେ ନଥିଲେ ମଧ୍ୟ ଆଜି ସମସ୍ତଙ୍କ ହୃଦୟରେ ସେ ଜୀବିତ, ତାଙ୍କ ରଚନା ମାଧ୍ୟମରେ, ତାଙ୍କ କବିତା ମାଧ୍ୟମରେ। ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ଆମେ ଆମର ରାଜ୍ୟ ସଙ୍ଗୀତ ରୂପରେ ଆମେ ସବୁ ସଭା ସମିତି ସବୁ ଜାଗାରେ ଆମେ ଗାନ କରୁଛେ, ସେଇ କବିତାକୁ ରଚନା କରିକି ସେ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ଜୀବିତ ରହିଯାଇଛନ୍ତି। ସେ କଥା ସାହିତ୍ୟ, କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। କାଳ କେବେ ତାଙ୍କୁ ମାରିପାରିବନି, ସେ କାଳକୁ ଜୟ କରିଦେଇଛନ୍ତି, ସମୟକୁ ଜୟ କରିଦେଇଛନ୍ତି। ତାଙ୍କ ରଚନା ଭିତରେ ମୁଖ୍ୟ ହେଉଛି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ ଚନ୍ଦ୍ରହାସ ଚମ୍ପୁ, ବିବିଧ କବିତା। ଏଇଗୁଡ଼ାକ ହେଉଛି ତାଙ୍କର ଲକ୍ଷ୍ମୀକାନ୍ତଙ୍କର କବି ପ୍ରତିଭାର ଚିହ୍ନ ଗୁଡ଼ିକ। ଉପନ୍ୟାସ ଭିତରେ କଣାମାମୁଁ ଉପନ୍ୟାସ, ଯାହାକି ପାଠକ ମଞ୍ଚରେ ଅତି ଆଦୃତ ଏବଂ ଆମର ଓଡ଼ିଆ ସାହିତ୍ୟରେ କଣାମାମୁଁ ରଚନାଟି ଗୋଟେ ଜାତୀୟତା ଭାବ ସୃଷ୍ଟି କରିବାରେ ଅନେକ ସାହାଯ୍ୟ କରିଥିଲା। ତା ସହିତ ବୁଢ଼ା ଶଙ୍ଖାରି ଗଳ୍ପ, ଯାହାକି କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି, କେବେ ମଳିନ ପଡ଼ିବ ନାହିଁ, ସେଇ ଗଳ୍ପଟିକୁ ଆଜି ଆମେ ଆଲୋଚନା କରିବା। ହାସ୍ୟ ମଧୁର ବେଦନାର ଜୀବନ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ତାଙ୍କର ଯେଉଁ ଛୋଟ ଗଳ୍ପ ଗୁଡ଼ିକ ସେ ରଚନା କରନ୍ତି, ସେଇଥିରେ ହାସ୍ୟରସ ଭରିପୁର ଥାଏ। ଯେହେତୁ ସେ ଜଣେ ବ୍ୟଙ୍ଗ ବିଦ୍ରୂପ ଧର୍ମୀ, ସେ ମାନୁଥିଲେ ଯେ ଯେକୌଣସି ରଚନା ଯଦି ହସ ନଥିବ, ଲୋକଙ୍କ ମନରେ ଯଦି ହସ ଫୁଟାଇ ପାରିବନି, ତାହେଲେ ସେଇ ରଚନାର ମୂଲ୍ୟ କିଛି ନାହିଁ। ସେ ଭାବୁଥିଲେ, ତାଙ୍କ ମତ ଥିଲା ସେଇଆ। ଆଉ ବନ୍ଦେ ଉତ୍କଳ ଜନନୀ କବିତା, ଯେଉଁଟାକି ଆମର ଜାତୀୟ ଗୀତିକାରେ ତାଙ୍କର ସ୍ମରଣୀୟ ସ୍ରଷ୍ଟା, ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ରାଜ୍ୟ ସଙ୍ଗୀତ ମଧ୍ୟ। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ଏଇ ଯେଉଁ ଗଳ୍ପଟି ଆମେ ବୁଢ଼ା ଶଙ୍ଖାରି ଗଳ୍ପଟି ଆଲୋଚନା କରିବା, ଏଇ ଗଳ୍ପରେ ଆମେ କ'ଣ ଦେଖିବାକୁ ପାଇବା? ଆଜିକାଲି ଦୁନିଆରେ ଯେଉଁଠିକି ବାପା ମାଆଙ୍କର ଯେଉଁ ସ୍ଥାନ ପିଲାଙ୍କ ମନରେ ରହିବା କଥା, ସେ କଥା ମଧ୍ୟ ଆଜିକାଲି ରହୁନି। ଆଜିକାଲି କେବଳ ଟଙ୍କାର ମୂଲ୍ୟ ଲୋକ ବୁଝନ୍ତି, କେବଳ ଧନର ମୂଲ୍ୟ ବୁଝନ୍ତି। ବାପ ମା ଭାଇ ଭଉଣୀ ସେଇ ଯେଉଁ ସମ୍ପର୍କ ରହିଥିଲା, ସେଇ ସମ୍ପର୍କକୁ ମଧ୍ୟ, ସେଇ ରକ୍ତର ସମ୍ପର୍କକୁ ମଧ୍ୟ ଆଜି ଲୋକ ତୁଚ୍ଛ ମନେ କରୁଛନ୍ତି। ସେଇ ଜାଗାରେ ଜଣେ ଶଙ୍ଖାରି, ସେଇ ବୁଢ଼ା ଶଙ୍ଖାରି ଗୋଟେ ଝିଅ ସହିତ ତାର ରକ୍ତର ସମ୍ପର୍କ ନଥିଲେ ମଧ୍ୟ ତା ସହିତ ଯେଉଁ ପ୍ରେମର ଭାବ ଥିଲା, ଯେଉଁ ସ୍ନେହର ଭାବ ଥିଲା, ଯେଉଁ ବାତ୍ସଲ୍ୟ ମମତାର ଭାବ ଥିଲା, ସେଇ ମହାନତାକୁ ଏଠି ପ୍ରଦର୍ଶନ କରାଯାଇଛି। ବହୁତ ସୁନ୍ଦର ଗଳ୍ପଟି ଆଲୋଚନା କରିବା ଆଜି। ଆରମ୍ଭ କରିବା ଆମର ଗଳ୍ପ। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳ ବୁଢ଼ାଟାଏ ଗୋଟିଏ ଗାଁ ମଝିରେ ଯାଉଥିଲା। 60 ବରଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁଯାକେ ବୁଡ଼ିଛି, ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି। ଏଇଟା ଗୋଟେ ସମୟ କଥା। ସେ ସମୟ ହେଉଛି ଫଗୁଣ ମାସର ଶେଷ ଆଡ଼କୁ। ଫଗୁଣ ମାସ ଯେଉଁଟାକି ଫାଲ୍ଗୁନ ମାସ, ଫାଲ୍ଗୁନ ମାସକୁ ଆମର ଲୋକାଲ ଲାଙ୍ଗୁଏଜରେ ଫାଲ୍ଗୁନ ବୋଲି ନ କହିକି ତାକୁ ଫଗୁଣ ବୋଲି କହନ୍ତି। ସେଇ ଫଗୁଣ ମାସ ଶେଷ ସରିକି, ଫଗୁଣ ମାସ ସରି ଆସୁଛି ଯେତେବେଳକୁ କି ଗ୍ରୀଷ୍ମ ଋତୁର ଆଗମନ ହେଉଛି। ଫଗୁଣ ମାସ ସରି ଆସିଲା ମାନେ କ'ଣ? ସେଇ ସମୟରେ ଗ୍ରୀଷ୍ମ ଋତୁର ଆଗମନ ହେଉଛି। ସେଇ ସମୟରେ ଉଦୁ ଉଦିଆ ଖରାବେଳଟି, ଉଦୁ ଉଦିଆ ଖରାବେଳ ଅର୍ଥାତ୍ 12ଟା 1 ସମୟଟାକୁ ଆମର ଉଦୁଉଦିଆ ଖରାବେଳ ବୋଲି କୁହାଯାଏ। ସେ ଉଦୁ ଉଦିଆ ଖରାବେଳଟାରେ ଗାଁ ମଝିରେ ଗୋଟେ ବୁଢ଼ାଟେ ଯାଉଛି। ସେ ବୁଢ଼ାଟି କିଏ? ସେ ବୁଢ଼ାର ବୟସ ହେଇଯାଇଥିବଣି 60 ପାଖାପାଖି, ତା ବୟସ ହେଇଯିବ 60 ବର୍ଷ। ଦାନ୍ତ ଗୁଡ଼ାକ ମଧ୍ୟ ସବୁ ପଡ଼ିଗଲାଣି। 60 ବର୍ଷର ବୁଢ଼ା ମାନେ ଅବଶ୍ୟ ଦାନ୍ତ ସମସ୍ତଙ୍କର ପଡ଼ିନି, କିନ୍ତୁ ସେଇ ବୁଢ଼ାଟିର ଦାନ୍ତ ପଡ଼ିଗଲାଣି। ତା ମୁଣ୍ଡ ବାଳ ତ ଚୁଟି, ମୁଣ୍ଡର ଯେଉଁ ଚୁଟି ରହିଛି ସେ ମୁଣ୍ଡର ଚୁଟି ତ ଧଳା ହେଇସାରିଲାଣି, ତା ସହିତ ତାର ଛାତିର ଯେଉଁ ଚୁଟି ରହିଛି ସେ ଛାତିର ଚୁଟି ମଧ୍ୟ ପାଚିକି ଧୋବ ଫରଫର ଦିଶୁଛି। ଧୋବ ଫରଫର ଅର୍ଥାତ ଧଳା ସଫେଦ ରଙ୍ଗକୁ ପୁରା ଧୋବ ଫରଫର ବୋଲି କୁହନ୍ତି। ଧୋବ ଫରଫର ଦିଶୁଛି। ବୁଢ଼ାଟା କ'ଣ କରିଛି? ମୁଣ୍ଡରେ ଗୋଟେ ଟୋକେଇ ବୋହିଛି, ପୁଣି ତାର ଧୂଳିରେ ତାର ଆଣ୍ଠୁ ଯାକେ ବୁଡ଼ି ଯାଇଛି। ସେ ଧୂଳି ଏତେ ଗାଁ ଦାଣ୍ଡର ଧୂଳି, ଫଗୁଣ ମାସ, ବର୍ଷା ଦିନ ତ ନୁହେଁ ଯେ କାଦୁଅ ହେବ, ଧୂଳିରେ ତାର ଆଣ୍ଠୁ ଯାଏଁ ପୁରା ଧୂଳି ଭରି ଯାଇଛି। ଶରୀର ଦେଖିବାକୁ ଗଲେ ତାର ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି। ମାନେ ତାର ପୁରା ଶରୀର, ଅଷ୍ଟାଙ୍ଗ ଶରୀର ଅର୍ଥାତ ପ୍ରତ୍ୟେକ ଅଙ୍ଗ ତାର ଝାଳରେ ଜୁଡ଼ୁବୁଡ଼ୁ ହେଇଯାଇଛି ଏବଂ ଝାଳ ଗୋଡ଼ ଆଡ଼େ, ଝାଳଟି ଗୋଡ଼ ଆଡ଼େ ବୋହିକି ପଳେଇଲାଣି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଯାଉଁଳି କବାଟ। ବୁଢ଼ା ସେହି ପିଣ୍ଡାରେ ବୋଝଟି ଥୋଇ ଦେଇ ନଥ କରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟେ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ, ପଚାରିଲା, କିହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କଲା, ହଁ। ପୁଣି କହିଲା, ଝିଅ ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। ସେ ଗାଁ ମୁଣ୍ଡରେ ସେ ଯେଉଁ ଝାଳ ଜୁଡ଼ୁବୁଡ଼ୁ ହେଇକି ଯେଉଁ ମୁଣ୍ଡରେ ଗୋଟେ ବୋଝ ଧରିକି ଯାଉଛି, ସେ କ'ଣ କଲା? ଗାଁ ମୁଣ୍ଡରେ ଗୋଟେ ଘରଟେ ଅଛି। ସେ ଘରଟା ପକ୍କା ପିଣ୍ଡା ବାଲା, ପକ୍କା ପିଣ୍ଡା, ମାଟି ପିଣ୍ଡା ନୁହେଁ, ସେ ପଥର ସିମେଣ୍ଟ ଦେଇକି ଟିକେ ପକ୍କା ଘରଟା ହେଇଛି, ପକ୍କା ପିଣ୍ଡାଟେ, ସାତ ଶ୍ରେଣୀଆ ଛପର ପଡ଼ିଛି, ଯାଉଁଳି କବାଟ। ଯାଉଁଳି କବାଟ ଅର୍ଥାତ୍ ଗୋଟେ କବାଟ ଯେଉଁ ରହୁଛି ତାକୁ ଆମର ଏକୁଟିଆ କବାଟ କୁହାଯାଏ। ଯାଉଁଳି କବାଟ ଅର୍ଥାତ୍ ଦୁଇ ପାଖ ଯେଉଁ କବାଟ ଖୋଲିବ ତାକୁ ଯାଉଁଳି କବାଟ ବୋଲି କୁହନ୍ତି। ଦୁଇଟା କବାଟ ଯେଉଁ ଲାଗିଥାଏ ସେ ଯାଉଁଳି କବାଟ। ବୁଢ଼ା କ'ଣ କଲା? ସେଇ ପିଣ୍ଡାରେ ତାର ଯେଉଁ ମୁଣ୍ଡର ବୋଝଟା ଥିଲା ସେ ବୋଝଟିକୁ ଥୋଇଦେଲା। ଥୋଇକି ସେଇଠି ନଥ କରି ବସି ପଡ଼ିଲା। ସେ ବହୁତ ଥକି ପଡ଼ିଥିଲା ନିହାତି ଭାବରେ। 60 ବର୍ଷର ବୁଢ଼ା ଖରାବେଳେ ସେ ଯଦି ଟୋକେଇ ବୁଝେଇକି ବୁଲୁଛି, ନିହାତି ଭାବରେ ଥକି ଯାଇଥିବ ମଧ୍ୟ। ସେ ସେଇ ପିଣ୍ଡାରେ ବୋଝଟି ରଖିକି ବସିଦେଲା। କିଛି ସମୟ ପରେ ସେଇ ପକ୍କା ଘର ଯେଉଁ କୁହାଯାଉଥିଲା, ଯେଉଁ ପିଣ୍ଡାରେ ସେ ବସିଲା, ସେଇ ଭିତରୁ ଗୋଟେ ଦାସୀ ଆସିଲା। ଦାସୀଟି ବୁଢ଼ାକୁ ଚିହ୍ନିଛି। ସେ ଆସିକି ପଚାରିଲା, ଶଙ୍ଖାରି ପୁଅ, ଶଙ୍ଖା ଆଣିଛ? ଅର୍ଥାତ୍ ସେ ଯେଉଁ ବୁଢ଼ା କଥା କୁହାଯାଉଥିଲା ସେ ବୁଢ଼ାଟି ହେଉଛି ଶଙ୍ଖାରିଟେ, ଯାହା ଉପରେ ଏ ଷ୍ଟୋରିଟି ଆମର ରଚନା କରାଯାଇଛି। ସେଇ ବୁଢ଼ାକୁ ପଚାରିଲା, ଶଙ୍ଖାରି ପୁଅ, ଶଙ୍ଖା ଆଣିଛ? ବୁଢ଼ାଟି ଉତ୍ତର କଲା, ହଁ ଆଣିଛି। କିନ୍ତୁ କହିଲା ଯେ ଝିଅ, ପାଣି ଟୋପାଏ ଦେ, ମୁଁ ବୁଢ଼ା ମଣିଷଟା, ଖରାରେ ମୋ ତଣ୍ଟିଟା ଶୁଖିଗଲାଣି। ଦାସୀ ମଧ୍ୟ କ'ଣ କଲା? ପାଣି ଆଣିବା ପାଇଁ ଭିତରକୁ ଚାଲିଗଲା, ଯେହେତୁ ସେ ତାକୁ ଚିହ୍ନିଛି। ଚିହ୍ନା ହଉ କି ନ ହଉ, ଜଣେ ବୁଢ଼ା ମଣିଷ ଖରା ସମୟରେ ଯଦି ପାଣି ଟିକେ ମାଗୁଛି, ତାହେଲେ ପାଣି ଦେବାରେ କୌଣସି ଭୁଲ ନୁହେଁ। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। କିଛି ସମୟ ପରେ ସେ ଯେଉଁ ଦାସୀ ଭିତରକୁ ପାଣି ଆଣିବା ପାଇଁ ଯାଇଥିଲା, ସେ ଗୋଟେ ଢାଳରେ ପାଣି ଆଣିଲା। ଲୋଟା ଅର୍ଥାତ୍ ଢାଳ, ଗୋଟେ ଲୋଟାରେ ବା ଗୋଟେ ଢାଳରେ ପାଣି ଆଣିଲା। ପାଣି ଆଣିକି ସେ ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରିଦେଇ ଢକ୍ ଢକ୍ କରି ଅଧ ଲୋଟାଏ ପାଣି ଟେକିଦେଲା। ପାଣି ପିଇସାରି ବୁଢ଼ା ଚୌରସ ନିଶ୍ୱାସଟାଏ ମୁହଁ ବାଟେ ପକେଇ କହିଲା, ଝିଅ, ତୋର ବଡ଼ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ପାଣି ଯେମିତି ଆଣିକି ସେ ଥୋଇ ଦେଇଛି, ବୁଢ଼ା କ'ଣ କଲା, ସେ ପାଣି ଏତକ ପୁରା ଆଁ କରିକି ମୁଣ୍ଡଟା ଉପରକୁ ଉଠେଇକି ଆଁ କରିକି ଢକ୍ ଢକ୍ କରିକି ଅଧ ଲୋଟା ପାଣି ପୁରା ପିଇଦେଲା। ଅଧ ଢାଳ ପାଣି ସାଙ୍ଗେ ସାଙ୍ଗେ ପିଇଦେଲା। ପାଣି ପିଇ ସାରିକି ବୁଢ଼ା କ'ଣ କଲା, ପାଟି ଆଡ଼ୁ ଗୋଟେ ବହୁତ ବଡ଼ ନିଶ୍ୱାସ ଗୋଟେ ନେଲା। ଯେଉଁ ଥକା ମେଣ୍ଟେଇବା ପାଇଁ ଯେଉଁ ନିଶ୍ୱାସ ନିଅନ୍ତି, ସେ ଗୋଟେ ନିଶ୍ୱାସ ନେଲା ମୁହଁ ଆଡ଼େ ଆଉ କହିଲା, ଝିଅ, ତୋର ବହୁତ ଧର୍ମ ହେଲା। ଧର୍ମ ହେଲା ଅର୍ଥାତ ଝିଅ ତୋର ବହୁତ ବହୁତ ଧନ୍ୟବାଦ ଯେଉଁ କୁହନ୍ତି, ସେଇ ଅର୍ଥରେ ଧନ୍ୟବାଦ ଶବ୍ଦଟି ବ୍ୟବହାର ନ କରିକି ବୁଢ଼ା ଲୋକଟି କହିଲା, ତୋର ଧର୍ମ ହେଲା। ଜଣେ ଯଦି ଖରାରେ ଜଣେ ଶୋଷିଲା ଅଛି, ତାକୁ ପାଣି ଦେଲେ ଆମର ନିହାତି ଭାବରେ ଧର୍ମ ହେବ। ଆମର ଯେଉଁ ଧର୍ମ ଖାତା ରହିଛି, ସେ ଧର୍ମ ଖାତାରେ ଟିକେ ଯୋଡ଼ି ହେଇଯିବ ଧର୍ମ ଟିକେ। ଝିଅ, ତୋର ବଡ଼ ଧର୍ମ ହେଲା। ଦାସୀ କହିଲା, ହଉ ହେଲା ତ ହେଲା ପଛକେ, ମାନେ ମୋର ଧର୍ମ ହେଲା ତ ହେଲା, ଚାଲ ବୋହୂ ସାଆନ୍ତାଣୀ ଏବେ ଡାକୁଛନ୍ତି, କେମିତିକା ଶଙ୍ଖା ରଖିଛ ଟିକେ ଦେଖିବେ। ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ୀ, ବାଁ ପାଖକୁ ଭିତର ଆଡ଼ ଦୁଆର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଏଇଠି କ'ଣ ହେଲା, ବୁଢ଼ା ତ ନିଶ୍ୱାସ ନେଇକି ବସିଲା। ସେ କହିଲା ତୋର ଧର୍ମ ହେଲା ତ, ସେ ଦାସୀଟା କହିଲା, ହଉ ଠିକ୍ ଅଛି, ଧର୍ମ ହେଲା ତ ହେଲା, ଭିତରକୁ ଚାଲ, ମା ସାଆନ୍ତାଣୀ ବୋହୂ ସାଆନ୍ତାଣୀ କୁହନ୍ତି କହୁଛନ୍ତି, ସେ ତୁମ ଶଙ୍ଖା ଦେଖିବେ। ବୁଢ଼ା କ'ଣ କଲା, ଟୋକେଇଟା ନେଇକି ଭିତରକୁ ଉଠିଲା। ଏଇଠି ସେ ଘରର ଗୋଟେ ବର୍ଣ୍ଣନା କରାଗଲା, ଯେଉଁଟାକି ପୁରୁଣା କାଳିଆ ଘର, ଯେଉଁ ଦୁଇଟା ଦରଜା ଥିଲା, ଯୋଡ଼ା ଯାଉଁଳା ଦରଜା କହୁଥିଲେ, ସେ ଯୋଡ଼ା ଦରଜା ବା ଯାଉଁଳା ଦରଜା ଭିତରେ ପୁରା ଘର ପକ୍କା ଘର ହେଇଛି। ସେଇ ଦରଜା ପାର ହେଲେ ପୁରା ପକ୍କା। ବାହାରେ ସାମ୍ନାରେ ଗୋଟେ ଚଉପାଢ଼ୀ ଅଛି, ଅର୍ଥାତ୍ ଗୋଟେ ଅଗଣା ଅଛି। ବାଁ ପାଖକୁ ଗୋଟେ ଭିତର ଦୁଆର ଅଛି, ଯେଉଁଠାରେ କି ସେ ବୋହୂଟା ଛିଡ଼ା ହେଇଥିଲା କବାଟ ସାଇଡ଼ରେ। ସେ କହିଲା, ଓଢ଼ଣାଟା ଦେଇକି ବୋହୂଟିଏ ଛିଡ଼ା ହେଇଥିଲା। ସେ ବୋହୂଟା କହିଲା, ବୁଢ଼ା ଯେତେବେଳେ ଯାଇକି ଟୋକେଇଟା ନେଇକି ଥୋଇଲା, ବୋହୂଟି ଧୀରେ ଧୀରେ ସେ ଦାସୀକି ଡାକିକି କହିଲା, କି ଶଙ୍ଖା ଅଛି ପଚାର ତାକୁ। ଦାସୀଟି ଟିକେ ମୁଖରା, ସେ କହିଲା, ଛି ଛି କର, ବୁଢ଼ା ମଣିପିଟାକୁ ଏତେ ଲାଜ। ଅର୍ଥାତ୍ ସେ କ'ଣ କହିଲା, ଦାସୀଟି ଟିକେ ମୁଖରା, ମୁଖରା ଅର୍ଥାତ୍ ଆମେ କହୁଛେ ମୁଫଟ ବୋଲି କହୁଛେ, ସେଇ ଅର୍ଥରେ ମୁଖରା ବ୍ୟବହାର କରାଯାଇଛି। ସେ ତା ମୁହଁରେ ଯାହା ପଡ଼ିଲା ସେ ସାଙ୍ଗେ ସାଙ୍ଗେ କହିଦେବ। ସେ କହିଲା, ଛି, ବୁଢ଼ା ମଣିଷଟାକୁ ଏତେ ଲାଜ, ନିଜେ ଟୋକେଇରୁ ଆସି ଦେଖୁନାହଁ। କଥାଟା ମନକୁ ଆସିଲା। ସେ କ'ଣ କହିଲା, ବୁଢ଼ା ଲୋକଟାକୁ ଦେଖିକି କ'ଣ ଲାଜ କରି ଛିଡ଼ା ହେଇଛ? ତମର ଯଦି କିଛି ଦେଖିବାର ଅଛି ଆସିକି ବାହାରକୁ ଆସିକି ଟୋକେଇରୁ ଦେଖୁନ। ସେ କଥାଟା ସତ କଥା କହିଛି। ବୁଢ଼ା ଲୋକଟେ ଆଉ ଇଏ ବି ଗୋଟେ ବୋହୂ ସାଆନ୍ତାଣୀ, ସେ ଆସିକି ବୁଢ଼ା ଲୋକଟାର ଯଦି ଟୋକେଇରୁ କାଚ ଦେଖିଦେବ, ଶଙ୍ଖା ଦେଖିଦେବ, କିଛି ଭୁଲ ବି ନୁହେଁ। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରେ ଚମ୍ପା ଫୁଲ ପରି ଗୋରା, 4 ଆଙ୍ଗୁଳ ଓସାର ନାଲି ତହିଁରି ମୟୂର କଣ୍ଠର କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ଅର୍ଥାତ୍ ଏଇଠି କ'ଣ ହେଇଛି, ସେ ଝିଅର ବା ସେଇ ଯେଉଁ ବୋହୂଟି, ନୂଆ ବୋହୂଟି କଥା କୁହାଯାଉଛି, ସେଇ ନୂଆ ବୋହୂର ଏବେ ବର୍ଣ୍ଣନା କରାଯାଉଛି। ସେ ମୁହଁ, ସେ ଯେଉଁ ନୂଆ ବୋହୂଟା କଥା କୁହାଗଲା, ସେ ଦେଖିବାକୁ କେମିତି, ତା ମୁହଁଟି ଚକି କାଟିଦେଲା ପରି, ମାନେ ପୁରା ଗୋଲ ମୁହଁ, ଚମ୍ପା ଫୁଲ ଭଳିଆ ଗୋରା ମୁହଁ, ସେ ଗୋରା ରଙ୍ଗର ଗୋଲ ମୁହଁ ସେ ଝିଅଟିର ବହୁତ ସୁନ୍ଦର। ଆଉ ସେ ଯେଉଁ ଲୁଗାଟେ ପିନ୍ଧିଥିଲା, ସେ ମୟୂର କଣ୍ଠ କସ୍ତା ପିନ୍ଧିଥିଲା, କସ୍ତା ଶାଢ଼ୀ ଯେଉଁ କୁହାଯାଏ, କସ୍ତା ଲୁଗା ବୋଲି ମଧ୍ୟ କୁହାଯାଏ, ସେ ମୟୂର କଣ୍ଠ ରଙ୍ଗର ଥିଲା, ତାକୁ ସେ ପିନ୍ଧିଛି। 4 ଆଙ୍ଗୁଳ ଓସାର ସେଥିରେ ବର୍ଡ଼ର ପଡ଼ିଛି, 4 ଆଙ୍ଗୁଳର ଗୋଟେ ବର୍ଡ଼ର ପଡ଼ିଛି। ସେଇ କସ୍ତା ଲୁଗାଟେ ସେ ପିନ୍ଧିଛି, ଯେଉଁ ଲୁଗାଟିକି ତାର ଗୋଡ଼ର ଗୋଇଠି ପର୍ଯ୍ୟନ୍ତ ଲମ୍ବା ଅଛି। ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟେ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ସେଇ ଯେଉଁ ଲୁଗା ପିନ୍ଧିଥିଲା, ସେଇ ଲୁଗା ଭିତରୁ ଯଦି ଦେଖିବ ତାହେଲେ ସେ ଝିଅଟି ପୁରା ଗୋଟେ ଚାଉଳରେ ଗଢ଼ା, ଅର୍ଥାତ୍ ଅତି ସୁନ୍ଦର। ଗୋଟେ ଚାଉଳରେ ଗଢ଼ା ଆମର ଗୋଟେ ଲୋକବାଣୀ ଅଛି, ଅର୍ଥାତ୍ ତା ଅର୍ଥ ହେଉଛି ବହୁତ ସୁନ୍ଦର। ସେ ଝିଅଟି ବା ସେ ବୋହୂଟି ବହୁତ ସୁନ୍ଦର ଥିଲା। ସେ ଲୁଗାଟି ତାକୁ ବି ମାନୁଥିଲା।
ବୁଢ଼ାର ଆଖି ପୁରି ଉଠିଲା। ବୁଢ଼ାଟି ତାକୁ ଦେଖିକି ଖୁସି ଲାଗିଲା। ବୁଢ଼ାର ଆଖି ପୁରି ଉଠିଲା ଅର୍ଥାତ୍ ବୁଢ଼ା ତାକୁ ଦେଖିକି ଖୁସି ହେଇଗଲା, ତା ମନକୁ ପାଇଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ା ସେ ଝିଅଟିକୁ ଦେଖିକି ବା ସେ ବୋହୂଟିକୁ ଦେଖିକି ବହୁତ ଖୁସି ହେଲା, ତା ମନକୁ ପାଇଲା। ଝିଅଟି ମଧ୍ୟ ଗୋଟିଏ ଚାଉଳରେ ଗଢ଼ା ହେଇଥିଲା, ନୂଆ ବୋହୂଟେ, ଏତେ ସୁନ୍ଦର, ଏତେ ବଢ଼ିଆ ବୋହୂ ସେ କେବେ ଦେଖିନଥିଲା। ବୁଢ଼ା ଦେଖିକି ତା ଆଖି ଆଉ ସେ ଫେରାଇ ପାରିଲା ନାହିଁ, ସେ ଏତେ ସୁନ୍ଦର ଥିଲା। ସେ ଗୋଟେ ଲୟରେ ବୋହୂଟିକୁ ହିଁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେଇ ହୋଇଗଲା। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓଃ, ଏଡ଼େ ମିଠା କଥା! ଏପରି କଥା ତ କେହି କହେ ନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏଇସବୁ ଅଛି। ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ଏଇଠି ସେ ଯେତେବେଳେ ଶଙ୍ଖା ପଚାରିଲା, ସେ ଝିଅଟି, ସେ ବୋହୂଟି ଆସିକି ଠିଆ ହେଇଥିଲା। ତାକୁ ଦେଖିକି ମଧ୍ୟ ବୁଢ଼ା ଖୁସି ହେଇଗଲା। ଧୀରେ ବୁଢ଼ା କହିଲା, ମା, କି ଶଙ୍ଖା ନେବୁ ନେ। ମା ବୋଲି ଯେତେବେଳେ ଡାକିଦେଲା, ସେତେବେଳେ ବୁଢ଼ା ବି ଖୁସି ହେଇଗଲା ଆଉ ସେ ବୋହୂଟା ବି ଖୁସି ହେଇଗଲା। ବୋହୂଟି ତା ଲାଜ ଛାଡ଼ିଦେଲା। ଯେହେତୁ ମା ବୋଲି ଜଣେ ସ୍ନେହରେ ଯଦି ଡାକେ, ସେଇଟା ସେ କେତେ ସ୍ନେହରେ ଥିଲେ ଯାଇ ଡାକେ ମା ବୋଲି। ସେ ମା ଶବ୍ଦଟି ଶୁଣିକି ସେ ବହୁତ ଖୁସି ହେଇଗଲା ଏବଂ ଲାଜ ଛାଡ଼ି ଦେଇ ପଚାରିଲା, ଆସମାନ ତାରା ଶଙ୍ଖା ଅଛି? ସେଇ ଶଙ୍ଖାର ନାଁ ହେଉଛି ଆସମାନ ତାରା। ଆସମାନ ତାରା ଶଙ୍ଖା ଅଛି କି? ବୁଢ଼ାଟି ବି ତା ସ୍ୱର ଶୁଣିକି ବହୁତ ଖୁସି ଲାଗିଲା ତାକୁ। ବୁଢ଼ା ସେଇ ଯେଉଁ ବୋହୂଟି, ତା କଥା ମଧ୍ୟ ବହୁତ ମଧୁର। ସେ ଦେଖିବାକୁ ଯେତିକି ସୁନ୍ଦର, ତା କଥା ମଧ୍ୟ ମିଠା। ସେ ମଧୁର କଥା କୁହେ। ତା ସ୍ୱର ଶୁଣିକି ବୁଢ଼ାର କାନରେ ସେ ସ୍ୱରଟି ବାରମ୍ବାର ଗୁଞ୍ଜିବାକୁ ଲାଗିଲା। ସେ ଥରକୁ ଥର ସେଇ ଶବ୍ଦଟି ତାକୁ ଶୁଭିବାକୁ ଲାଗିଲା। ବୁଢ଼ା କହିଲା, ନାଇଁ ମା, ଆସମାନ ତାରା ଶଙ୍ଖା ନାହିଁ। ମୋ ପାଖରେ ରଙ୍ଗଝିଲିରି ଶଙ୍ଖା ଅଛି, ବଉଳ ଫୁଲିଆ ଶଙ୍ଖା ଅଛି, ବିଛାମାଳିଆ ଶଙ୍ଖା ଅଛି, ଚୂନ ଟିପି ଶଙ୍ଖା ଅଛି। ଆସମାନ ତାରା ଶଙ୍ଖା ମୁଁ ଯେବେ ତିଆରି କରିବି, ତିଆରି କରିକି ମୁଁ ଆଣିଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କଛି ଦିଏ। ଶଙ୍ଖା କଛି ଦିଏ ଅର୍ଥାତ୍ ମୁଁ ଶଙ୍ଖା ପିନ୍ଧେଇ ଦିଏ। ଶଙ୍ଖାରୀମାନେ ଗାଁ ଗଣ୍ଡାରେ ଯେତେବେଳେ ଶଙ୍ଖା ବିକନ୍ତି, ସେମାନେ ତୁମ ହାତକୁ ମାପ କରି ସେମାନେ ଶଙ୍ଖା ନିଜେ ପିନ୍ଧେଇ ଦିଅନ୍ତି। ଆମେ ସିନା ଆଜିକାଲି ମାର୍କେଟ ଯାଇକି କିଣିକି ଆଣୁଛେ, ନିଜେ ନିଜ ଇଚ୍ଛାରେ ପିନ୍ଧୁଛେ, କିନ୍ତୁ ଆଗରେ ଏବେ ମଧ୍ୟ ଗାଁ ଗହଳିରେ ଶଙ୍ଖାରୀମାନେ ଶଙ୍ଖା ପିନ୍ଧେଇ ଦିଅନ୍ତି। ଶଙ୍ଖାରୀ ହଉ, ସିଏ ପୁଅ ପିଲା ଶଙ୍ଖାରୀ ହଉ ବା ଝିଅ ପିଲା ଶଙ୍ଖାରୀ ହଉ, ଶଙ୍ଖାରୁଣୀ ହଉ, ସେମାନେ ପିନ୍ଧାନ୍ତି, ହାତରେ ପିନ୍ଧେଇ ଦିଅନ୍ତି। ବୋହୂଟି ତାକୁ ମଧ୍ୟ ଶଙ୍ଖାଟେ ପସନ୍ଦ ଆସିଲା, ସେ ଶଙ୍ଖାଟା ନେଲା। କିନ୍ତୁ ସେଇ ଶଙ୍ଖା ମୁଠାକ ତା ହାତକୁ ଯିବ କି ନାହିଁ କେଜାଣି। ଏବେ ଏଇ ସମୟରେ ବୁଢ଼ାଟା କହିଲା, ଦେ ମା, ତୋ ହାତଟା ଦେ, ମୁଁ ଶଙ୍ଖାଟା ତୋ ହାତରେ ପିନ୍ଧେଇ ଦିଏ। ବୋହୂଟି ହଠାତ୍ ହାତ ବଢ଼େଇ ଦେଉଛି ବା କିପରି, ଟିକିଏ ଇତସ୍ତତ କଲା। ସେ କ'ଣ ସାଙ୍ଗେ ସାଙ୍ଗେ କ'ଣ ହାତଟା ବଢ଼େଇ ଦେବ? ସେ ପୁଣି ନୂଆ ବୋହୂଟେ, ଟିକେ ଲଜ୍ଜା କଲା। ତାପରେ ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା? ସେ କ'ଣ କହିଲା? ମା, ମୋତେ ଲାଜ କରୁଛୁ କି? ମୁଁ ପରା ତୋତେ ମା ବୋଲି ଡାକିଲି, ତା ମାନେ ତ ମୁଁ ତୋର ପୁଅ ହେଲି। ଆଉ ପୁଅକୁ କ'ଣ ମା କେବେ ଲାଜ କରେ? ଦାସୀ ଏହି ସମୟରେ ଠୋ ଠୋ କରି ହସି ଦେଇ କହିଲା, ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ। ବୋହୂଟି ପୁଣି ହସିଦେଇ କହିଲା, ଦୁର୍। ଏଇଠି ଦେଖ, ଆମେ କାନ୍ତକବିଙ୍କର ଯେଉଁ ହାସ୍ୟରସାତ୍ମକ ବ୍ୟଙ୍ଗ ବିଦ୍ରୂପଧର୍ମୀ ରଚନା ଗୁଡ଼ିକ, ଆମେ ଏଇଠି ତାର ଝଲକ ପାଇବା। ବୋହୂଟିକୁ ଯେତେବେଳେ ସେ କହିଲା ମା ବୋଲି, ମୁଁ ତୋର ପୁଅ ଭଳିଆ ବୋଲି କହିଦେଲା, ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ଥଟ୍ଟା କଥା ବାହାରିଲା, ବୁଢ଼ା ପୁଅଟେ ମିଳିଗଲା। ଦାସୀଟା କହିଲା, ହସିଦେଲା, ଠୋ ଠୋ କରି ହସି ଉଠିଲା ଆଉ କହିଲା, ବୋହୂ ସାଆନ୍ତାଣୀ, ତୁମକୁ ଗୋଟେ ବୁଢ଼ା ପୁଅଟେ ମିଳିଲା, ଭଲ ହେଇଛି, ତୁମ କପାଳ ଭଲ, ତୁମକୁ ଗୋଟେ ବୁଢ଼ା ପୁଅଟେ ମିଳିଗଲା। ବୋହୂଟି ପୁଣି ହସି ଦେଇକି କହିଲା, ଦୂର ବୋଲି, ମାନେ ହଟ୍ ବୋଲି। ବୋହୂଟି ହାତ ବଢ଼େଇ ଦେଲା। କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପାକଢ଼ି ପରି, ପାପୁଲିଟି ଟୁଲଟୁଲ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ସେଇ ଯେଉଁ ଝିଅଟି ଯେତେବେଳେ ଥଟ୍ଟା ମଜା କଲେ, ସେତେବେଳେ ସେ ହାତଟା ବଢ଼େଇ ଦେଲା।
ହାତଟା ବଢ଼େଇବା ଦେଖିକି ବୁଢ଼ା ସେ ହାତଟିକୁ ମଧ୍ୟ ପ୍ରଶଂସା କରୁଛି। ହାତଟି ବହୁତ ସୁନ୍ଦର ସୁନ୍ଦର, ଆଙ୍ଗୁଳି ଗୁଡ଼ିକ ଗୋଲ ଗୋଲ ଚମ୍ପା କଢ଼ି ଭଳିଆ ଦେଖାଯାଉଛି। ପାପୁଲିଟି ମଧ୍ୟ ଲାଲ ଟୁଲଟୁଲ ହେଇକି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଶଙ୍ଖା ଗୁଡ଼ିକ ପିନ୍ଧିଲା ପରେ ହାତଟି ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା କୌଣସି ମଣିଷର ହାତ ଭଳିଆ ଲାଗେନି। କେମିତି ଲାଗୁଛି? ଯେମିତି ଗୋଟେ କଣ୍ଢେଇକୁ କାରିଗରଟେ ତିଆରି କରିଛି, ଗୋଟେ ଠାକୁର ତିଆରି କରାହେଇଛି। ମାନେ କାରିଗର ଠାକୁର ଗଢ଼ିଛି। ଯେମିତି କାରିଗର ସୁନ୍ଦର ମନ୍ଦିରରେ, ଆମର ମନ୍ଦିରରେ ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ରହିଛି, ସେ ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର, କେଉଁ ତରଫରୁ ଟିକେ ବି ଏପଟ ସେପଟ ବଙ୍କା ନଥିବ। ଠିକ୍ ସେମିତି କାରିଗର ଗଢ଼ିଲା ଭଳି ତା ଦେହଟି ରହିଛି, ତା ହାତଟି ରହିଛି। ସେ ହାତକୁ ବୁଢ଼ା ତାର ମଳି ହାତରେ, ତାର ରୁକ୍ଷ ହାତରେ, ବୟସ ହେଇଗଲାଣି ମାନେ ହାତଟା ନିହାତି ଭାବରେ ରୁକ୍ଷ ହେଇଯାଇଥିବ, କଅଁଳିଆ ତ ନଥିବ। ଆଉ ମଳିନ ହାତରେ, ମଳି ଯାଇଛି, ମଳିଆ ହେଇଯାଇଛି, ମଇଳା ହେଇଯାଇଛି। ଆଉ ସେଇ କର୍କଶ ହାତରେ, ରୁକ୍ଷ ହାତରେ ତାକୁ ଧରିବାକୁ ସାହସ କଲାନି। ତାପରେ ଧୀରେ ବାଁ ହାତରେ ତା ହାତଟା ଧରିଲା ଆଉ ଶଙ୍ଖାଟାକୁ ପିନ୍ଧିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ, ଏତେ କଅଁଳିଆ ହାତ ହେଇଛି, ଯଦି ତରତରରେ ଯଦି କାଚଟି ଗଳିଯିବ, ଶଙ୍ଖାଟା କାଚରେ ତିଆରି, ଯଦି ଶଙ୍ଖାଟି ଗଳିଯିବ ହାତରେ, ଯଦି କଟିଯିବ, ତାହେଲେ ରକ୍ତ ବାହାରି ପଡ଼ିବ। ଏତେ ସୁନ୍ଦର ହାତକୁ ଆମେ କଷ୍ଟ ବି ଦେବାକୁ ଚାହୁଁନେ। ପୁଣି ଟିକେ ରହିଲା। ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, ଅତି ସାବଧାନତାର ସହିତ ସେ ପଟିକ କିଛି ନେଲା। ସେ କ'ଣ କଲା? ଦେଖିଲା ହାତଟି ଏତେ ସୁନ୍ଦର ହେଇଛି, କାରିଗର ଗଢ଼ିଲା ଭଳିଆ ଦେଖାଯାଉଛି। ଯଦି ଏ ହାତରେ କିଛି ବାଜିଯିବ ଶଙ୍ଖା, ରକ୍ତ ବାହାରି ପଡ଼ିବ, ତାହେଲେ ସମ୍ଭାଳି ହେବନି। ପୁଣି ସେ ଟିକେ ଚିନ୍ତା କଲା, ଧରିବ ନା ନାହିଁ, ପିନ୍ଧେଇବ ନା ନାହିଁ। ତାପରେ ଅତି ସନ୍ତର୍ପଣରେ, ଅତି ଯତ୍ନର ସହିତ, ଅତି ସାବଧାନତାର ସହିତ ସେ ତାର ହାତଟିକୁ ଆଣିଲା ଆଉ ପଟେ ଶଙ୍ଖା ଆଣି ତା ହାତରେ ପିନ୍ଧେଇଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ତା ହାତ ଏତେ କୋମଳ, ଏତେ ସୁନ୍ଦର ଯେ କଣ୍ଢେଇଟେ ଭଳି ତାକୁ ଧରିକି ବୁଢ଼ା ବହୁତ ଖୁସି ରହିଥାଏ, ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଇଟାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ବୁଢ଼ାଟି ତା ହାତକୁ ଦେଖିକି ତାକୁ ଏତେ ଖୁସି ଲାଗିଲା। ସେ ହାତଟାକୁ ଯେତେବେଳେ ଛୁଇଁଛି, ଏତେ କୋମଳ, ଏତେ ସୁନ୍ଦର ଥିଲା ତା ହାତ, ସେ ହାତକୁ ଧରିକି ହିଁ ଖୁସି ହେଇଯାଇଥିଲା। ସେ ପୁରା ତାର ତାକୁ ଲାଗୁଥିଲା ଯେମିତି ତାର ଜୀବନର ସବୁ ଆଶା ପୂରଣ ହେଇଯାଇଛି। ପୁଣି ସେ ଇଚ୍ଛା କଲା ଯେ କାଳେ ମୁଁ ଏଇ ହାତରେ ସବୁଦିନ ଶଙ୍ଖା ପିନ୍ଧାନ୍ତି କି? ବୁଢ଼ାଟି ସେଇ ବୋହୂ ସାଆନ୍ତାଣୀ ସହିତ ବୁଢ଼ାର କୌଣସି ସମ୍ପର୍କ ନଥିଲା। ରକ୍ତର ସମ୍ପର୍କ ଯଦି କହିବା, ରକ୍ତର ସମ୍ପର୍କ କିଛି ହିଁ ନଥିଲା। ତଥାପି ସେ ବୁଢ଼ାଟି ତା ସହିତ ଯେଉଁ ଭାବନାର ସମ୍ପର୍କ, ଯେଉଁ ମଣିଷତ୍ୱର ସମ୍ପର୍କ, ଜଣେ ମା ପୁଅର ସମ୍ପର୍କ ସେ ଗଢ଼ିଦେଲା, ସେଇ ମା ପୁଅର ସମ୍ପର୍କକୁ କୌଣସି ଲୋକ ତାକୁ କୌଣସି ନିନ୍ଦା କରିପାରିବ ନାହିଁ। ସେଇ ମା ପୁଅର ସମ୍ପର୍କରେ ସେ ମାଆର ହାତକୁ ଧରି ପୁଅଟି ଏତେ ଖୁସି ହେଉଥିଲା ଏବଂ ଭାବୁଥିଲା, କାଳେ ମୁଁ ଏ ହାତରେ ପ୍ରତିଦିନ ଶଙ୍ଖା ପିନ୍ଧାନ୍ତି। ଏଇ ହେଲା ବୁଢ଼ା ଶଙ୍ଖାରି ଗଳ୍ପର ପ୍ରଥମ ଭାଗ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା, ଆଗକୁ କ'ଣ ହେଇଛି, ସେ ଶଙ୍ଖା ପିନ୍ଧେଇଛି କି ନାହିଁ, ଆସମାନ ତାରା ଶଙ୍ଖାର ଆଶା ସେଇ ଝିଅର ପୂରଣ ହେଇଛି କି ନାହିଁ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.